ରାଜଗାଙ୍ଗପୁର ରାଣୀବନ୍ଧ ବିର୍ସା ମୁଣ୍ଡା ଫୁଟବଲ ପଡ଼ିଆରେ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ପାଳନ କରାଯାଇଛି। ଭଗବାନ ବିର୍ସା ମୁଣ୍ଡାଙ୍କ ବୀରତ୍ୱ ଯୁଗ ଯୁଗ ପାଇଁ ଲିପିବଦ୍ଧ ରହିଛି। ଆଜି ସେହି ମହାନ ବୀରଙ୍କ ଜନ୍ମ ଜୟନ୍ତୀ ରାଜଗାଙ୍ଗପୁରରେ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ବିର୍ସା ମୁଣ୍ଡା ସ୍ୱାଧୀନତା ସଂଗ୍ରାମୀ ସହିତ ଆଦିବାସୀ ନେତା ଥିଲେ। ଏହି ଜୟନ୍ତୀକୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଜନଜାତି ଗୌରବ ଦିବସ ରୂପରେ ପାଳନ କରୁଛନ୍ତି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପରେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ସମ୍ମାନିତ ଅତିଥି ଭାବରେ ରାଜଗାଙ୍ଗପୁର ବିଧାୟକ CS ରାଜନେକା ଓ ଆଲବର୍ଟ କିଣ୍ଡୋ ସମେତ ଅତିଥିମାନେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିର୍ସା ମୁଣ୍ଡାଙ୍କ ବୀରତ୍ୱ ସମାଜ ଗଠନ କରିବା ପାଇଁ ପ୍ରେରଣା ଯୋଗାଇଛି ବୋଲି କହିଥିଲେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ।
ଆଜି ବହୁତ ଖୁସିର କଥା, ଆମର ସମସ୍ତ ଆଦିବାସୀ ଭାଇମାନେ ତଥା ଆମର ସମସ୍ତ ରାଜଗାଙ୍ଗପୁରବାସୀ ଆଜି ସାରା ଦେଶରେ ବୀର ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ପାଳିତ ହେଉଛି, ଯେଉଁଟାକି ଆଜି ଆମର ରାଜଗାଙ୍ଗପୁର ଠାରେ ଆମର ସମସ୍ତ ଆଦିବାସୀ ଭାଇମାନେ ଉପସ୍ଥିତ ଅଛନ୍ତି, ଯେଉଁଟାକି ଆଦିବାସୀ ଗୌରବ ଦିବସ ନାମରେ ଆଜିକାର ଦିନକୁ ସେମାନେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନାମକରଣ କରିଛନ୍ତି। ଆଉ ଏଥିରେ ବିଶେଷ କରି ଆଜ ଆଦିବାସୀମାନଙ୍କର ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକ କ୍ଷେତ୍ରରେ ଯେମିତି ଆଦିବାସୀଙ୍କର ଉନ୍ନତି ନ ହୋଇଛି, ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆଜି ପ୍ରତ୍ୟେକ ବ୍ଲକରେ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ଖୋଲାଯାଉଛି। ଆଜି ଆମର ସୁନ୍ଦରଗଡ଼ର 3ଟା ସ୍କୁଲ ଆଜି ଓପନିଂ ହେଉଛି, ଯେଉଁଟାକି ଆମର ସବଡେଗା ଅଛି, ଟାଙ୍ଗରପାଲି ଅଛି। ଆଉ ଆଜି ଖୁସିର କଥା, ଏଇ ଦିନରେ ଆମର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରାଉରକେଲାରୁ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ହେଉଛନ୍। ତ ଆଜି ଆମେ ବି ଅଞ୍ଚଳବାସୀ ଖୁସି ଅଛୁ। ଆମର ଡକ୍ଟର CS ରାଜନେକା ବିଭିନ୍ନ ସମସ୍ତେ ଏକତ୍ରିତ ହେଇକରି ଆମେ ଆମର ବୀର ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀକୁ ପାଳନ କରୁଛୁ।
150ତମ ବିର୍ସା ମୁଣ୍ଡା ଧରତୀ ଆବାଙ୍କର ଜନ୍ମ ଜୟନ୍ତୀ ପାଇଁ ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଦେଉଛି। ରାଜଗାଙ୍ଗପୁରରେ ପାରମ୍ପରିକ ରୀତି ରିବାଜରେ ଆମର ସବୁ ବର୍ଷ ଏଇଠି ପାଳନ କରାଯାଏ। ଖାଲି ରାଜଗାଙ୍ଗପୁର ନୁହେଁ, ରାଜଗାଙ୍ଗପୁର କନଷ୍ଟିଚ୍ୟୁଏନ୍ସିରେ ବିଭିନ୍ନ 6-7ଟା ଜାଗାରେ ଆମେ ଏଇଟା ପାଳନ କରୁଛୁ। ସେଲିବ୍ରେସନ୍ ପୁରା ବହୁତ ବଡ଼ ଅଛି। ଆଜି ଦେଖନ୍ତୁ, ସକାଳୁ ସମସ୍ତେ ଉତ୍ସାହିତ ହେଇକି ସମସ୍ତେ ବିଭିନ୍ନ ପାରମ୍ପରିକ ବେଶଭୂଷାରେ ଆସିଛନ୍ତି। ଆଉ ଧରତୀ ବାବାଙ୍କର ଯେଉଁ ଅବଦାନ ଅଛି, ବଳିଦାନ ଅଛି, ତାକୁ ଆଜି ମନେ ପକାଉଛୁ। ଆଉ ଆଜିକାର ଯେଉଁ ସମସାମୟିକ ଦିନରେ ଯେଉଁ ସବୁ ସମସ୍ୟା ମାନେ ହେଉଛି, ଆମ ଜଳ ଜଙ୍ଗଲ ଜମିନର ସମସ୍ୟା କହନ୍ତୁ, ଆଦିବାସୀଙ୍କ ସମସ୍ୟା କହନ୍ତୁ, ଲୋକାଲ ଲୋକଙ୍କ ଯେଉଁଟା ମୂଳ ନିବାସୀ ସମସ୍ୟା କହନ୍ତୁ, ଅର୍ ପୁରା ରାଜଗାଙ୍ଗପୁର ନିବାସୀ କି ସୁନ୍ଦରଗଡ଼ ନିବାସୀଙ୍କର ଯାହା ବି ସମସ୍ୟା ଅଛି ତା ବିଷୟରେ ଆଜି ଆଲୋଚନା କରାଯିବ। ଆଉ ଯାହା ଆମର ମହାପୁରୁଷମାନେ ଆମକୁ ପ୍ରେରଣା ଦେଇଥିଲେ ତାଙ୍କ ଜୀବନ କାଳରେ, ତାକୁ ଆମେ ଆଜି ଦୋହରାଇବା। ଆଉ ତା ସାଙ୍ଗେ ସାଙ୍ଗେ ଆମ ରାଜଗାଙ୍ଗପୁରକୁ ନମ୍ବର 1 ରାଜଗାଙ୍ଗପୁର, ସୁନ୍ଦରଗଡ଼କୁ ନମ୍ବର 1 ସୁନ୍ଦରଗଡ଼ ଆଣ୍ଡ ଓଡ଼ିଶାକୁ ନମ୍ବର 1 ଓଡ଼ିଶା କେମିତି ଆମେ ଗଢ଼ି ତୋଳିବୁ, ସେଇ ବିଷୟରେ ଆଜି ଆମେ ପ୍ରଣ ନେବୁ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।